ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି ଏବଂ ଖୁସିରେ ଅଛି। ଆଜି ଆପଣମାନଙ୍କୁ ମଟନର ରେସିପି ଦେଖେଇବି। ତେଲ ପକାଇ ନେଇଛି, ଆଳୁ ବି ଭାଜି ନେଇଛି, କିଛି ଗୋଟା ଗରମ ମସଲା ପକାଇ ନେଇଛି। ଗରମ ମସଲା ଏବେ ଫୁଟି ଆସିଲାଣି। ମୁଁ ସେଥିରେ ପିଆଜ, କିଛି କଟା ପିଆଜ ପକାଇ ନେବା। ପିଆଜ ସାଙ୍ଗରେ ବି କିଛି ଲୁଣ ପକାଇ ନେଇଛି। ତାକୁ ଭଲସେ ଭାଜି ନେବା ଲାଲ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକିରି। ଦେଖିପାରୁଥିବେ, ଏଠି ପିଆଜର ଏକ୍ସଟ୍ରା ପାଣିଟା ବାହାରି ପଡ଼ିଲାଣି। ପିଆଜଟା ଏବେ ନସି ନସି ଗଲାଣି। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଦେଖନ୍ତୁ, ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ହେଇ ଆସିଲାଣି। ପିଆଜଟାରୁ ଏବେ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ଦେଖିପାରୁଥିବେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲାଣି। ଏଠି ଏବେ ଆମେ ବଟା ଯାଇଥିବା ମସଲାକୁ ପକାଇ ନେବା। ବଟା ମସଲାରେ ମୁଁ ରଖିଛି ଅଦା, ରସୁଣ, କିଛି ଶୁଖିଲା ଲଙ୍କା, ତେଜପତ୍ର। ଆକୁ ଭଲସେ ଚିକଣ କରିକି ବାଟି ନେଇଛି। ପିଆଜଟା ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି, ତେଲ ବି ଛାଡ଼ିବା ଷ୍ଟାର୍ଟ କଲାଣି। ଏଇ ସମୟରେ ଆମେ ସେଇ ବଟା ମସଲାଟିକୁ ପକାଇ ନେବା। ଯଦି ଆପଣମାନେ ଆମର ଏ ଚ୍ୟାନେଲଟିରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏବେ ଆମେ ଏଠି ବଟା ମସଲାଟି ପକାଇ ନେବା। ବଟା ମସଲାଟାକୁ ଭଲସେ ଏପଟ ସେପଟ କରିକି ତା ଦେହରେ ମିକ୍ସ କରିନେବା। ଯେ ପର୍ଯ୍ୟନ୍ତ ତେଲ ଛାଡ଼ିବା ଷ୍ଟାର୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ମିକ୍ସ କରିନେଉଥିବା। ଏଠି ମୁଁ ଏବେ କିଛି ଗୁଣ୍ଡ ମସଲା ନେଇଛି। ଗୁଣ୍ଡ ମସଲାରେ ଜିରା, ଧନିଆ, ହଳଦୀ ଗୁଣ୍ଡା, କସ୍ତୁରୀ ମେଥି ଏସବୁ ତା ଦେହରେ ପକାଇ ନେବା। ଏଠି ମସଲାଟାକୁ ଆଉ କିଛି ସମୟ କଷେଇ ନେବା। ମୁଁ ଟିକେ ଚୁଲିରେ କରୁଛି, ତଳ ଆଡ଼ୁ ଲାଗିପାରେ। ଅଳ୍ପ ଅଳ୍ପ ପାଣି ଦେଇକି ଆମେ କଷେଇ ନେବା। ଟିକେ କସ୍ତୁରୀ ମେଥିକି ମୁଁ ମକଚିକି ତାକୁ ପକାଇ ନେବା। ତାପରେ ଏଠି ସବୁ ଗୁଣ୍ଡ ମସଲାକୁ ପକାଇ ନେବା। ମସଲାକୁ ପକାଇ ନେଲା ପରେ ଟିକେ ପାଣି ଦେଇଦେବା। ପାଣି ଦେବା ଦ୍ୱାରା ଗୁଣ୍ଡ ମସଲା ସହିତ ମସଲାଟା ପୁରା ମିକ୍ସ ହେଇଯିବ। ଏଠି ଭଲସେ ମିକ୍ସ କରି ନେବା। ମସଲାଟାକୁ ଆଉ ଟିକେ ସମୟ କଷେଇ ନେବା। ଏଠି ଏବେ ମୁଁ ମଟନ୍ ଧୋଇକି ରଖିଛୁ, ଏଠି ମଟନ୍ ଏବେ ଦେଇନେବା। ମସଲା ସହିତ ମଟନ୍ଟିକୁ ଭଲସେ ମିକ୍ସ କରିନେବା। ଆମେ ଏବେ ଏଇଭଳିଆକୁ ଭଲସେ ମିକ୍ସ କରିନେବା ମଟନ୍ଟିକୁ। ଦେଖିପାରୁଥିବେ, ମଟନ୍ଟି ଏବେ ତା ସାଙ୍ଗରେ ଆସ୍ତେ ଆସ୍ତେ ମିକ୍ସ ହେବାରେ ଲାଗିଛି। ଆପଣମାନେ ତ ଜାଣିଛନ୍ତି, ମଟନ୍ ହେଉ ବା ଚିକେନ୍ ହେଉ, ଆକୁ ଯଦି ଆମେ ଚୁଲିରେ ରୋଷେଇ କରିବା, ତା'ର ଟେଷ୍ଟ ଦୁଇ ଗୁଣ ବଢ଼ିଯାଏ। ରୋଷେଇ ସହିତ ମୁଁ ସବୁ ବଟା ମସଲା ହିଁ ପକାଇଛି। ଦେଖିପାରୁଥିବେ, ମଟନର କଲର୍ ଏବେ ଚେଞ୍ଜ ହେଇ ଆସିଲାଣି। ଏଇଭଳି ଆଉ କିଛି ସମୟ କଷେଇ ନେବା ଢାଙ୍କୁଣୀ ଦେଇ। ଏବେ ଆମେ ଢାଙ୍କୁଣୀ ଦେଇ ନେବା। ଢାଙ୍କୁଣୀ କାଢ଼ି ୟାକୁ ମଝିରେ ମଝିରେ ଘାଣ୍ଟୁଥିବା, କାହିଁକିନା ଏଇଟା ଚୁଲି ଜାଳ ସାଙ୍ଗେ ତଳ ଆଡ଼ୁ ଲାଗିଯାଇପାରେ। ଦେଖିପାରୁଥିବେ, ଏଠି ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇ ଆସିଲାଣି। ଆମିଷ ପାଣି ବି ମରି ଆସିଲାଣି। ଟୋଟାଲ ତ ମରିନି, ଆଉ କିଛି ପାଣି ଏଥିରେ ଅଛି। ଟୋଟାଲ ଆମିଷ ପାଣି ମରିସାରିଲା ପରେ ୟାକୁ ଭଲସେ କଷେଇ ନେବା। ମଟନଟିର ଆମର ପାଣି ମରି ଆସିଲାଣି, ଏବେ କଲର୍ ବି ଚେଞ୍ଜ ହେଇ ଆସିଲାଣି। ଦେଖିପାରୁଥିବେ, ବେଶୀ ପାଣି ବି ଆଉ ନାହିଁ, ଆଉ ଅଳ୍ପ ଅଳ୍ପ ଆମିଷ ପାଣି ଅଛି। ଆକୁ ଆମେ ମଝିରେ ମଝିରେ କଭର ଦେଇ ଦେଇକିରି ଘାଣ୍ଟୁଥିବା। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ଆମିଷ ପାଣିଟି ମରିଯାଇଛି। ମଟନଟା ଦେଖୁଥିବେ, କେତେ ସୁନ୍ଦର ଭାବରେ କଷା ହେଇଯାଇଛି। କିଛି ବି ଆଉ ପାଣି ନାହିଁ, ତେଲ ବି ଛାଡ଼ିବା ଷ୍ଟାର୍ଟ କଲାଣି। ଆକୁ ଏଇଭଳିଆ କିଛି ସମୟ ଆହୁରି କଷେଇ ନେବା। ଯେହେତୁ ମଟନ୍ ଆକୁ ଯେତେ କଷେଇବେ, ତା ଟେଷ୍ଟଟା ସେତେ ବଢ଼ିବ। ଆକୁ ଏମିତି ଶୁଖିଲା ଟିକେ ଟିକେ ପାଣି ଦେଇ ଦେଇ ସମାନେ ଘଣ୍ଟାଟା ଖଣ୍ଡେ କଷିଛି। ଦେଖିପାରୁଥିବେ, ମୁଁ ଟିକେ ପାଣି ଦେଇ ଦେଇଛି। ଦେଖନ୍ତୁ, ଏଠି କଲର୍ଟା ବହୁତ ସୁନ୍ଦର ଆସିଗଲାଣି, କଲର୍ଟା ବି ବହୁତ ଚେଞ୍ଜ ହେଇଗଲାଣି। ଏବେ ଟିକେ ଲେଖା ପାଣି ଦେଇ ଦେଇ ଆହୁରି ଆଉ କିଛି ସମୟ କଷେଇ ନେବା। କଷାଟା ରେଡ଼ି ହେଇଗଲାଣି। ମୁଁ ଟିକେ ଗରମ ପାଣି ରଖିଛି, ଆକୁ ଏବେ ଗରମ ପାଣି ଏଠି ଦେଇନେବା। ଗରମ ପାଣି ଦେବା ଦ୍ୱାରା ତରକାରୀର ଟେଷ୍ଟଟା ବହୁତ ବଢ଼ିଆ। ଏଠି ଗରମ ପାଣି ଦେଇସାରିକି ଆକୁ ଭଲସେ ମିକ୍ସ କରିନେବା। ଏଥିରେ ଏବେ ଭଜା ଯାଇଥିବା ଆଳୁକୁ ଦେଇନେବା। ଭଲସେ କଭର୍ କରିନେବା। ଦେଖନ୍ତୁ, ଏବେ ଆମର ମାଂସଟା ଫୁଟି ଆସିଲାଣି। ଭଲସେ ଏବେ ଏପଟ ସେପଟ କରିନେବା। ଆକୁ ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଯେହେତୁ ଚୁଲିରେ ବସିଛି, କଡ଼େଇରେ ବସିଛି, ଆକୁ ଆଉ କିଛି ସମୟ ଫୁଟେଇବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଫୁଟି ଆସିଲାଣି। ଆମର ଏବେ ମଟନ୍ ହେଇ ଆସିଲାଣି। ଏଠି ଆମେ କିଛି ଗରମ ମସଲା ଦେଇ ନେବା। ଗରମ ମସଲା ଦେଇ ନେଇକି ଆକୁ ଓହ୍ଲେଇ ନେବା। ଦେଖନ୍ତୁ, ଏବେ ଆମର ମଟନ୍ କଷାଟା ପୁରା ରେଡ଼ି ହେଇଗଲାଣି। ଏବେ ଆପଣମାନଙ୍କୁ ଦେଖାଉଛି ମଟନ୍ କଷାଟା କେମିତି ହେଇଛି। ଚାଲନ୍ତୁ, ଏବେ ମଟନ୍ କଷାଟାକୁ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ମଟନ୍ କଷାଟି।